ମନ୍ତ୍ରୀଙ୍କୁ କଣ ସବୁ ବାଫ? ଧବଳେଶ୍ୱର ମନ୍ଦିର ଯିବାକୁ ମହାନଦୀରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ବିପଦପୂର୍ଣ୍ଣ ନୌଯାତ୍ରା। ବିନା ଲାଇଫ୍ ଜ୍ୟାକେଟ୍ରେ ସମ୍ପର୍କୀୟଙ୍କ ସହ ନଦୀ ପାର ହେଲେ। ଶ୍ରଦ୍ଧାଳୁଙ୍କ ପାଇଁ ବୋଟ୍ ମନା। ମନ୍ତ୍ରୀ କେମିତି ଗଲେ ତାକୁ ନେଇ ଉଠିଲା ପ୍ରଶ୍ନ। 17ଟି ରାଜ୍ୟରେ ଚାକିରି ଆଶାୟୀଙ୍କୁ ଠକିଥିବା ମାଷ୍ଟର ମାଇଣ୍ଡ ଗିରଫ। ବିହାର ଗୋପାଳଗଞ୍ଜରୁ ଗିରଫ କଲା ଭୁବନେଶ୍ୱର ଇଓଡବ୍ଲ୍ୟୁ ଶାଖା। ସରକାରୀ ବିଜ୍ଞାପନ ଢାଞ୍ଚାରେ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଲୁଟୁଥିଲେ। ରାଜ୍ୟ ସରକାରଙ୍କୁ ଜୟନାରାୟଣ ମିଶ୍ରଙ୍କ ସତର୍କବାଣୀ। ବିଧାନସଭାରେ ନବ ଦାସ ହତ୍ୟାକାଣ୍ଡର ଏକ୍ସପୋଜ ଓ ଅଭିଯୁକ୍ତକୁ ଖସାଇ ଦେବାକୁ ଚେଷ୍ଟା କରୁଛି ପୋଲିସ। ମୋତେ ମ୍ୟାନେଜ କରିପାରୁ ନଥିବାରୁ ଷଡ଼ଯନ୍ତ୍ରର ରଚନା, ଜବାବ ରଖିଲା ବିଜେଡି। ସେପଟେ ଆଜି ମଧ୍ୟ ଜୟଙ୍କ ଘର ଆଗରେ ମହିଳାଙ୍କ ବିକ୍ଷୋଭ। ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଇବାରୁ ସ୍ତ୍ରୀକୁ ଘରେ ପୁରାଇଲେ ନାହିଁ ସ୍ୱାମୀ। କେନ୍ଦୁଝର ତେଲକୋଇରେ ଅଭାବନୀୟ ଘଟଣା। 3 ଦିନ ହେଲା କୁନି କୁନି ଛୁଆଙ୍କୁ ଧରି ବାହାରେ ପଡ଼ି ରହିଛନ୍ତି 11 ଛୁଆଙ୍କ ଜନନୀ। ଆସିଲେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାକୁ ଚିତାଙ୍କୁ ନେଇ ଗ୍ୱାଲିୟରରେ ପହଞ୍ଚିଲା ବାୟୁସେନାର ବିମାନ। ଚିତାଙ୍କୁ ଛଡ଼ାଗଲା ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ। ଏଥର କରାଯାଇଛି ନୂଆ ପ୍ରକାରର ଏନକ୍ଲୋଜର। ବରଫ ପାହାଡ଼ ତଳୁ ଜୀବନ ଖୋଜା। ହିମସ୍ଖଳନରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ଯବାନ। ଜମ୍ମୁ ଓ କାଶ୍ମୀରର କୁପୱାରା ଅଞ୍ଚଳରେ ସର୍ଚ୍ଚ ଅପରେସନ। ସେନା ଓ ପୋଲିସର ମିଳିତ ଉଦ୍ୟମ। ଏବଂ ଆଜି ମହାଶିବରାତ୍ରି। ମହାଦେବଙ୍କ ଜାଗର ଯାତ୍ରା ପାଇଁ ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା।